ପରବର୍ତ୍ତୀ ଆଲୋଚନାକୁ ଆସିବା। ସାମସଙ୍ଗ ଇଣ୍ଡିଆ ନାଁରେ 3 କୋଟି ଠକି ନେଲେ ଦୁଇ ଭାଇ। ଦୁଇ ଭାଇଙ୍କ ନାଁରେ ଏ ସଙ୍ଗୀନ ଅଭିଯୋଗ ଆସିବା ପରେ ପୋଲିସ ଆରମ୍ଭ କରିଛି ଖୋଳତାଡ଼ ଏବଂ ଜଣକୁ ମଧ୍ୟ ଗିରଫ କରାଯାଇଛି। ସାମସଙ୍ଗ ଇଣ୍ଡିଆ ନାଁରେ ଚୂନ ଲଗାଇଛନ୍ତି ଦୁଇ IT engineer ଭାଇ। ଏକାଧିକ ଲୋକଙ୍କ ଠାରୁ ସେମାନେ ଠକି ନେଇଛନ୍ତି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ପୋଲିସ ଜଣଙ୍କୁ ଗିରଫ କରିଛି। ତେବେ ଏୟାରଫିଲ୍ଡ ଥାନା ପୋଲିସ ଅଭିଯୁକ୍ତ ଯିଏ ରହିଛନ୍ତି ଜଣେ ଭାଇ, ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ଗିରଫ କରାଯାଇଛି। ତେବେ ଚନ୍ଦନ କୁମାର ଭୂୟାଁ ବୋଲି ଜଣାପଡ଼ିଛି ଯିଏ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି, ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଅନ୍ୟ ଜଣେ ଏପର୍ଯ୍ୟନ୍ତ ଫେରାର ରହିଛି, ତାକୁ ପୋଲିସ ଖୋଜୁଛି। ଏ ଅନେକ ତଥ୍ୟ ଆହୁରି ମଧ୍ୟ ହସ୍ତଗତ ହୋଇପାରେ। ଏ ଠକେଇ ସମ୍ପର୍କିତ ତଥ୍ୟ ମଧ୍ୟ ପୋଲିସ ହାସଲ କରୁଛି। ବହୁତ ଗୁଡ଼ିଏ ଡକୁମେଣ୍ଟ ମଧ୍ୟ ପୋଲିସ ହାତରେ ଲାଗିଛି। କିଭଳି ଭାବରେ ସେମାନେ ଠକେଇ କରୁଥିଲେ, କ'ଣ ରହିଥିଲା ତରିକା ଏବଂ ଟଙ୍କାକୁ ଦୁଇଗୁଣ କରିବା ପାଇଁ କିଭଳି ସେମାନେ ଲୋଭ ଦେଖାଉଥିଲେ ଆଉ ଲୋକଙ୍କୁ ଲୁଟୁଥିଲେ। ତେଣୁ ଗୋଟେ ଫେକ୍ ୱେବସାଇଟ୍ ମଧ୍ୟ ସେମାନେ କରିଥିଲେ, ଯାହା ଜରିଆରେ କି ସହଜରେ ସୁବିଧାରେ ସେମାନେ ଲୁଟ ଏଭଳି କରୁଥିଲେ ବା ଠକେଇ କରୁଥିଲେ। ତେଣୁ ଏହାକୁ ନେଇକି ଏବେ ଖୁବ୍ ଗୁରୁତର ସହିତ ପୋଲିସ ପୁରା ମାମଲାକୁ ନେଇଛି। ଏଇ ଯେଉଁ ଚିତ୍ରରେ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଠକ ଯିଏକି ଅନେକ ଲୋକଙ୍କୁ ଠକିଛି, ଅର୍ଥାତ୍ ପାଖାପାଖି 3 କୋଟିର ଠକେଇ ହୋଇଥିବା କଥା କୁହାଯାଉଛି। ଜଣେ ଯୁବକ ଏ ବାବଦରେ ଥାନାରେ ଏତଲା ଦେବା ପରେ ଘଟଣା ସାମ୍ନାକୁ ଆସିଛି। ବିସ୍ତୃତ ଭାବରେ ସେ କହିଛନ୍ତି ଯେ ତାଙ୍କ ସହିତ କେମିତି ଠକେଇ ହୋଇଥିଲା ଏବଂ ଅଭିଯୁକ୍ତ ଜଣକ ଭରତପୁର ଅଞ୍ଚଳର ଚନ୍ଦନ କୁମାର ଭୂୟାଁ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଚନ୍ଦନ ଏବଂ ତାର ଭାଇ ସାମସଙ୍ଗ ପେ ଇଣ୍ଡିଆ ନାମରେ ଏକ ଫେକ୍ ୱେବସାଇଟ୍ କରିବା ସହିତ ଏଥିରେ ଅର୍ଥ ଲଗାଣ କଲେ ଅଧିକ ସୁଧ ହାରରେ ଟଙ୍କା ପାଇବା ନେଇ ଲୋଭ ଦେଖାଇଥିଲେ। ଏଭଳି ଭାବରେ ଏକାଧିକ ଲୋକଙ୍କ ପାଖରୁ ପାଖାପାଖି 3 କୋଟି ଟଙ୍କା ନେବା ସହିତ ପରେ ଆଉ ଧରାଛୁଆଁ ମଧ୍ୟ ଦେଇନଥିଲେ ଏବଂ ଠକେଇର ଶିକାର ହୋଇଥିବା ଜଣେ ଯୁବକ ଏ ସମ୍ପର୍କରେ ଏୟାରଫିଲ୍ଡ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଚନ୍ଦନ କୁମାର ଭୂୟାଁକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଏବେ ବି ଆଉ ଜଣେ ଅଭିଯୁକ୍ତ ଆମେ କହିପାରିବା ପୋଲିସ ହାତରେ ଧରାପଡ଼ିନାହିଁ ବା ଯିଏ ଏଇ ଚନ୍ଦନ ଭୂୟାଁର ଭାଇ, ଯାହାକୁ କିଏ ସହଯୋଗ କରି ଆସୁଥିଲା, ସେ ପୋଲିସ ହାତରେ ଧରାପଡ଼ିନି। ପ୍ରତିକ୍ରିୟା ଶୁଣନ୍ତୁ, ଯିଏ ଅଭିଯୋଗକାରୀ ସେ କ'ଣ କହୁଛନ୍ତି।
ତା ନାଁ ହେଉଛି ଚନ୍ଦନ କୁମାର ଭୂୟାଁ। ସିଏ ରୁଚିକା ମାର୍କେଟରେ ରହୁଥିଲା। ସିଏ ଆଉ ତା ଭାଇ ମିଶିକି ଆସିକି ଆମକୁ ଗୋଟେ ସାମସଙ୍ଗ ଇଣ୍ଡିଆ ନାଁରେ ଗୋଟେ ଫେକ୍ କମ୍ପାନୀ ବନେଇଛନ୍ତି। ବନେଇକି ଆସିକି ଆମକୁ ପୁରା ସେ ଲାଭ ଦେଖେଇକି, ଲୋଭ ଦେଖେଇକି, ସେ ଆମ ପାଖରେ ଇନଭେଷ୍ଟ କର, ଏତିକି ପ୍ରଫିଟ୍ ପାଇବ, ଇଏ ପ୍ରଫିଟ୍ ପାଇବ, ସିଏ ପ୍ରଫିଟ୍ ପାଇବ କହିକି ବହୁତ ଜଣଙ୍କଠୁ ସେ ପଇସା ନେଇଥିଲେ। ସେଗୁଡ଼ା ସବୁ ଦେଖେଇଲେ ଆଉ ସାମସଙ୍ଗ ସାଙ୍ଗରେ ଯେଉଁ ତାଙ୍କର ଫେକ୍ ଏଗ୍ରିମେଣ୍ଟ ବନେଇଥିଲେ, ପୁରା ସେଇଟା ଦେଖେଇକି ଆମଠୁ ପଇସା ଠକି କରି ନେଇଛନ୍ତି। ଆଉ ପାଖାପାଖି 1.5 ବର୍ଷ ପରେ ହେଇଗଲାଣି। ସିଏ ତାକୁ କେତେ ପଇସା ମାଗିଲେ ବି ସିଏ ସେଗୁଡ଼ାକ ହଁ ଦେଇଦେବି, କାଲି ଦେଇଦେବି, ପହରଦିନ ଦେଇଦେବି, ଏମିତି କହିକି ସେ ବହୁତ ଦିନ ଟାଇମ୍ ଗଡ଼େଇ ଦେଲାଣି। ମୋର ଜଣଙ୍କର 35 ଲକ୍ଷ, ଆଉ ମୋ ଭିଣେଇଙ୍କଠୁ ମୋ ଆଗରୁ ନେଇଥିଲା, ସେଇଠୁ ପାଖାପାଖି 73 ଲକ୍ଷ ଟଙ୍କା ସେ ନେଇଛି। ଆଉ ଏମିତି ବହୁତ ଜଣ ରୁଚିକା ମାର୍କେଟରେ ବି ବହୁତ ଜଣ ଅଛନ୍ତି, ଯେଉଁମାନଙ୍କଠୁ ବି ସିଏ ପଇସା ନେଇସାରିଛି। ମାର୍କେଟରୁ ପାଖାପାଖି ସେ ମୁଁ ଜାଣିବାରେ 3 କୋଟି ଟଙ୍କା ସିଏ ଏମିତି ଠକେଇ କରିଛି। ସିଏ ଆଉ ତା ଭାଇ ମିଶିକି ସବୁ ପ୍ଲାନିଂ କରିଛନ୍ତି। ନାଇଁ, ସେଗୁଡ଼ାକ ସିଏ ଇନଭେଷ୍ଟ କରିନାହିଁ, କାହିଁକିନା ଇନଭେଷ୍ଟ କରିଥିଲେ ତ ସିଏ ସବୁକିଛି ଠିକ୍ଠାକ୍ ଥାନ୍ତା। ସିଏ ଆରମ୍ଭରୁ ଠକିକି ହିଁ ସବୁ କାମ କରିଛି, ଯେଉଁଗୁଡ଼ାକ କି ସେ ପଇସା ପତ୍ର ନେଇ କେଉଁଠି ଅଲଗା ଜାଗାରେ ଇନଭେଷ୍ଟ କରିଛି ଅର୍ କେଉଁଠି ଲୁଚେଇକି ରଖିଛି କି ପ୍ରପର୍ଟି କିଣିଛି, ସେଇଟା ତାକୁ ହିଁ ଜଣା। ସେ କିନ୍ତୁ କହୁଛି ଯେ କି ତା ପାଖରେ ଏବେ କିଛି ଇଏ ନାହିଁ। ଆକ୍ଚୁଆଲି ସାମସଙ୍ଗ ଇଣ୍ଡିଆର ସେମିତି କିଛି ସଂସ୍ଥା ନାହିଁ। ସିଏ ତା ନାଁରେ ଗୋଟେ ଫେକ୍ ସାମସଙ୍ଗ ପେ ଇଣ୍ଡିଆ ବୋଲି କହିକି ଗୋଟେ ଫେକ୍ କମ୍ପାନୀ ବନେଇଥିଲା। ତା ଭାଇ ହେଉଛି ସଫ୍ଟୱେର୍ ଇଞ୍ଜିନିୟର। ସିଏ ପୁରା ୱେବ୍ ପେଜ୍ ବନେଇକି ମୋତେ ଆଉ ମୋ ଭିଣେଇକୁ ଆସିକି ସେଗୁଡ଼ା ଦେଖେଇଥିଲେ। ଦେଖେଇକି ସେ ପୁରା ଫସେଇଛନ୍ତି। ପାଖାପାଖି 2 ମାସ ସିଏ ମୋତେ ଠିକ୍ ଟାଇମ୍ରେ କମିଶନ ଦେଉଥିଲା। 2 ମାସ ପରଠୁ ସିଏ ଯେତେବେଳେ ବନ୍ଦ କରିଦେଲା, 2023 ମସିହା ନଭେମ୍ବରରୁ ସେ ବନ୍ଦ କରିଦେଲା ଯେତେବେଳେ, 3-4 ମାସ ଯାଏଁ ମୁଁ ତାକୁ ପୁରା ମୋ ଲେଭେଲରେ ଯାହା ହେଇପାରିବ ମୁଁ ଖୋଜାଖୋଜି କଲି। ତାପରେ ଜାଣିଲି ଯେ କି ସବୁ ଜିନିଷ ଫେକ୍, କାହିଁକିନା ମୁଁ ଦିଲ୍ଲୀ ସେ ଯେଉଁ ଆଡ୍ରେସ୍ର ଏଗ୍ରିମେଣ୍ଟ ଦେଖେଇଥିଲା, ଦିଲ୍ଲୀ ଯାଇଥିଲି, ସେଇଠୁ ଜଣାପଡ଼ିଲା ଯେ କି ସାମସଙ୍ଗର ସେମିତି କିଛି କାଟାଗୋରୀ ନାହିଁ। ତ ସେଇଠୁ ମୁଁ ଜାଣିଲି ଯେ କି ମୁଁ ଠକେଇରେ ଫସିଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ମାନସ ମହାପାତ୍ର ପ୍ରତିନିଧି ଅଛନ୍ତି। ମାନସ, ଯେତେବେଳେ ଏଗ୍ରିମେଣ୍ଟ ଫେକ୍ ଥିଲା, ୱେବସାଇଟ୍ ଫେକ୍ ଥିଲା, ତଥାପି ଲୋକମାନେ ଜାଣିପାରୁନଥିଲେ ଏବଂ ଟଙ୍କା ଯିବା ପରେ ହାତରୁ ତାପରେ ଜଣାପଡ଼ିଲା ଯେ ଏହା ଏକ ଫେକ୍ ୱେବସାଇଟ୍ ଏବଂ ଯିଏ ଟଙ୍କା ଯାଇଛି ଯାହା ପାଖକୁ ସେ ମଧ୍ୟ ଗୋଟିଏ ଠକ। ଠକ ବାବଦରେ ଆଉ କ'ଣ ତଥ୍ୟ ମିଳିପାରିଛି?
ଦେଖନ୍ତୁ, ବଡ଼ କଥା ହେଉଛି ଇଜି ମନି ପାଇବାର ନିଶା।
ବା ଘରେ ବସିକି ପୁଳା ପୁଳା ଟଙ୍କା ଉପାର୍ଜନ କରିବାର ନିଶା ଏମିତି ଘାରିପାରେ, ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଦେଖାଯାଇଛି। ଏବଂ ଏ କେସ୍ରେ ଯଦିଓ ଅଭିଯୁକ୍ତ ଗିରଫ ହେଇଛି, ତେବେ ଯେଉଁ ଯେଉଁ ଟଙ୍କା ଯେଉଁ ଲୋକମାନଙ୍କର ଯାଇଛି, ସେମାନେ ବର୍ତ୍ତମାନ ହାରାସ ହେବା ସହିତ କିଭଳି ଭାବରେ ଠକେଇ ଟଙ୍କାକୁ ଫେରି ପାଇବେ? କାରଣ ଯଦି ଦେଖିବେ, ଏ ପୁରା ଘଟଣାକ୍ରମକୁ ଜଣେ ଦୁଇ ଜଣ ଲୋକ ସାମ୍ନାକୁ ଆସୁଛନ୍ତି, ନିଜକୁ ସାମସଙ୍ଗ ଇଣ୍ଡିଆର ଏମ୍ପ୍ଲୟି ବୋଲି କହୁଛନ୍ତି ଏବଂ ସାମସଙ୍ଗ ପେ ଇଣ୍ଡିଆ ନାମରେ ସେ ଗୋଟିଏ କହିପାରିବା ଆମେ ଯେମିତି ସେୟାର ମାର୍କେଟରେ ଟଙ୍କା ଲାଗେ ବା କୌଣସି କ୍ଷେତ୍ରରେ ବିନିଯୋଗ କରାଯାଏ, ଚିଟଫଣ୍ଡରେ ଯେମିତି ବିନିଯୋଗ କରାଯାଏ, ଠିକ୍ ସମାନ ଢଙ୍ଗରେ ଗୋଟିଏ ସେ ୱେବସାଇଟ୍ ଖୋଲୁଛନ୍ତି ଏବଂ କିଛି ଲୋକ ଯେଉଁମାନଙ୍କ ନିଜ ସର୍କଲର ଲୋକ ସେମାନଙ୍କୁ କହୁଛନ୍ତି ଏହାର ଆଡ଼ଭର୍ଟାଇଜମେଣ୍ଟ ପାଇଁ, ବା ଯେଉଁମାନେ ଏଥିରେ ତାଙ୍କ ପାଖରେ ରହିଛନ୍ତି ସେମାନେ ଯାଇକି ବାହାରେ କହୁଛନ୍ତି ଯେ ଯଦି ଲକ୍ଷେ ଟଙ୍କାଟେ ବିନିଯୋଗ କରାଯାଏ, ପାଖାପାଖି 10,000 ଟଙ୍କା ସାମସଙ୍ଗ ପେ ଇଣ୍ଡିଆ ନାମକ ଗୋଟିଏ ୱେବସାଇଟ୍ରୁ ରିଟର୍ଣ୍ଣ ମିଳୁଛି। ତେଣୁ ଏଭଳି ଗୋଟିଏ ପ୍ରଲୋଭନ ପାଇବା ପରେ ସାଧାରଣରେ ଯେଉଁମାନେ ଲୋକ ଅଛନ୍ତି ସେମାନେ ପ୍ରଲୋଭିତ ହେଉଛନ୍ତି, ଲକ୍ଷାଧିକ ଟଙ୍କା ବିନିଯୋଗ କରିବା ଆରମ୍ଭ କରନ୍ତି। ଜଣଙ୍କ ପରେ ଜଣେ ଯେତେବେଳେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରିଦିଅନ୍ତି, ଲୋକମାନଙ୍କୁ ଆହୁରି ଟିକେ ଆକର୍ଷିତ କରିବା ପାଇଁ ପ୍ରଥମ 2 ମାସ ଠିକ୍ ହାରରେ ସୁଧ ମିଳେ, ବା ଯେଉଁମାନେ ଲକ୍ଷେ ଟଙ୍କା ଦେଇଥାନ୍ତି ସେମାନଙ୍କୁ 10,000 ଟଙ୍କା ମିଳେ, ଯେଉଁମାନେ 10 ଲକ୍ଷ ଟଙ୍କା ଦେଇଥାନ୍ତି 10% ହାରରେ ସେମାନଙ୍କୁ ଲକ୍ଷେ ଟଙ୍କା ମିଳିଥାଏ। ତେଣୁ ଯେତେବେଳେ ପ୍ରଥମ 2 ମାସ ଠିକ୍ଠାକ୍ ଟଙ୍କା ମିଳୁଥିଲା ବା ଇଣ୍ଟରେଷ୍ଟ ମିଳୁଥିଲା, ସବୁକିଛି ଠିକ୍ଠାକ୍ ଚାଲୁଥିଲା, ଲୋକେ ମଧ୍ୟ ବିନିଯୋଗ କରୁଥିଲେ ଏବଂ ଯିଏ ଏତଲାକାରୀ ବା ଯିଏ ଅଭିଯୋଗକାରୀ ଅଛନ୍ତି ସେ ଭରତପୁର ଅଞ୍ଚଳର ହୋଇଥିଲା ବେଳେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଆଇଡି ମାର୍କେଟରୁ ବିଲଙ୍ଗ କରନ୍ତି ବା ବିଜନେସମ୍ୟାନ୍ ଅଛନ୍ତି, ଛୋଟ ଛୋଟ ଦୋକାନ କରିଛନ୍ତି, ସେମାନେ ମଧ୍ୟ ଏଇଭଳି ଭାବରେ ଚିଟଫଣ୍ଡରେ ଫସିଛନ୍ତି କି ଯେ ସାମସଙ୍ଗ ପେ ଇଣ୍ଡିଆ ନାମକ ଗୋଟିଏ ୱେବସାଇଟ୍ରେ ବିନିଯୋଗ କଲେ ଟଙ୍କା ମିଳିବ। କିନ୍ତୁ 2 ମାସେ ଟଙ୍କା ମିଳିବା ପରେ ନା ଆଉ କିଛି ମିଳିଥିଲା, ସେ ଯେଉଁମାନେ ମାଲିକ କହୁଥିଲେ ନିଜକୁ ତାଙ୍କର ଧରାଛୁଆଁ ମିଳିଥିଲା, ନା ଯେଉଁ କାଗଜପତ୍ର ଥିଲା ସେ କାଗଜପତ୍ରର କିଛି ସତ୍ୟତା ଥିଲା। ଯେତେବେଳେ ସାମସଙ୍ଗକୁ ଯୋଗାଯୋଗ କରାଯାଇଥିଲା, ସାମସଙ୍ଗ ସ୍ପଷ୍ଟ ଭାବରେ କହିଥିଲା ଯେ ତାଙ୍କର କୌଣସି ପ୍ରକାର ଏମିତି ଅନୁଷ୍ଠାନ ନାହିଁ ବା ଏଭଳି ଅର୍ଗାନାଇଜେସନ ନାହିଁ ଯାହା ଥ୍ରୁରେ ଲୋକମାନେ 10% ହାରରେ ସୁଧ ପାଇପାରିବେ। ତେଣୁ ଲୋକମାନେ ଯେତେବେଳେ ସ୍ପଷ୍ଟ ହୋଇଥିଲେ ଯେ ତାଙ୍କ ଟଙ୍କା ଗୋଟେ ଭୁଲ ଜାଗାରେ ଲାଗିଛି, ଅଧିକ ଲୋଭର ବଶବର୍ତ୍ତୀ ହେଇକି ସେମାନେ ପୁଳା ପୁଳା ଟଙ୍କା ହରେଇ ବସିଛନ୍ତି, ତାପରେ ସେମାନେ ଏୟାରଫିଲ୍ଡ ଥାନାରେ ଏତଲା କରିଥିଲେ। ଏୟାରଫିଲ୍ଡ ଥାନା ପୋଲିସ ମଧ୍ୟ ପୁରା ଘଟଣାର ତଦନ୍ତ କରିବା ସହିତ ଯିଏ ଅଭିଯୁକ୍ତ ଥିଲା, ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି ଏବଂ ତା ଘର ମଧ୍ୟ ଯଦି ଦେଖିବେ ସେଇ ଭରତପୁର ଅଞ୍ଚଳ ବୋଲି ଜଣାପଡ଼ୁଛି। ଅନ୍ୟ ଜଣେ ଯିଏ ଅଭିଯୁକ୍ତ ରହିଛି ବା ଅଭିଯୁକ୍ତର ଭାଇ ଯିଏ ରହିଛି, ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଯାହା ଶୁଣାଯାଉଛି ଯେ ଅଧିକ ଟଙ୍କା ନେଇକି ସେ ରାଜ୍ୟ ବାହାରକୁ କେଉଁଆଡ଼େ ଫେରାର ହୋଇଯାଇଛି। ତେଣୁ ପୋଲିସ ବର୍ତ୍ତମାନ ତାକୁ ଧରିବାକୁ ଛାନଭିନ ଜାରି ରଖିଥିଲା ବେଳେ ସାଧାରଣରେ ଗୋଟିଏ ମେସେଜ ଦେଇଛି ଯେ ଯଦି ଆଉ କୌଣସି ବି ଲୋକ ଏମିତି ଠକେଇର ଶିକାର ହେଉଥାନ୍ତି, କେବଳ ଏୟାରଫିଲ୍ଡ ଥାନା ନୁହେଁ, ନିକଟସ୍ଥ ଥାନାରେ ଯାଆନ୍ତୁ, ଅଭିଯୋଗ କରନ୍ତୁ। ଆଉ ଗୋଟିଏ ମଧ୍ୟ ମେସେଜ ଦେବାକୁ କମିଶନରେଟ୍ ପୋଲିସ ଚାହିଁଛି ଯେ କୌଣସି ପ୍ରକାର ଇଜି ମନି ପାଇବା ଆଶାରେ ଆପଣ ଏମିତି ଠକେଇର ଶିକାର ହୁଅନ୍ତୁ ନାହିଁ। ଏ ଅଫଲାଇନ ଠକେଇ କଥା କୁହାଯାଉଛି ଏବଂ ପୂର୍ବରୁ
ତ ଯାଞ୍ଚ କରିବା ଜରୁରୀ। ଏବଂ ଏବେ ଯେମିତି କଥାଟି ସାମ୍ନାକୁ ଆସୁଛି, ସେ ବ୍ୟକ୍ତି ଜଣଙ୍କ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ଯେ ତାଙ୍କ ସହିତ ଠକେଇ ହୋଇଛି, ଆଉ ସାମ୍ନାକୁ ଆସିବା ପରେ ଏସବୁ ଜଣାପଡ଼ୁଛି। ଠକ ସମ୍ପର୍କରେ ମଧ୍ୟ ଆହୁରି ତଥ୍ୟ ମିଳିପାରେ ପୋଲିସକୁ, ଯେତେବେଳେ ଆଉ ଜଣେ ବା ତାର ଭାଇ ଯିଏ କୁହାଯାଉଛି ରାଜ୍ୟ ବାହାରକୁ ଚାଲିଯାଇଛି, ସେ ଯେତେବେଳେ ଧରାପଡ଼ିବ ଏବଂ ଅଧିକ ପଚରାଉଚରା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।